ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ @9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ଅନଲକ୍ 3 ପାଇଁ ରାଜ୍ୟ ସରକାର ନିଜସ୍ୱ ଗାଇଡଲାଇନ୍ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ଅଗଷ୍ଟ 31 ଯାଏଁ ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ। 5ରୁ ଖୋଲିପାରିବ ଜିମ୍ ଓ ଯୋଗ କେନ୍ଦ୍ର। 4 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକ ଜିଲ୍ଲା ସହ ରାଉରକେଲାରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଆସନ୍ତା 2 ଦିନ କଟକଣାରେ ସାମାନ୍ୟ କୋହଳ। କଣ୍ଟେନମେଣ୍ଟ ଜୋନ୍ରେ ଲାଗୁ ହେବ ସମ୍ପୂର୍ଣ୍ଣ ଲକଡାଉନ୍। ନିୟମ ଉଲ୍ଲଂଘନ ପାଇଁ ଆହୁରି କଠୋର ହେଲା କଟକଣା। ମାସ୍କ ନ ପିନ୍ଧିଲେ 5000 ଯାଏଁ ଜରିମାନା। ବାହାଘର ନିୟମ ଖିଲାପ ପାଇଁ 10,000, ନ ମାନିଲେ ମାସେ ପର୍ଯ୍ୟନ୍ତ ସିଲ୍ ହୋଇପାରେ ଦୋକାନ। କରୋନା କଷଣ ଭିତରେ ଅବ୍ୟବସ୍ଥାର ସାଂଘାତିକ ଅଭିଯୋଗ। ବ୍ରହ୍ମପୁର କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ନ ପାଇ ଗଲା ରୋଗୀଙ୍କ ଜୀବନ। ଏସ୍ସିବିରୁ ବି ଭାଇରାଲ ଅବହେଳାର ଚିତ୍ର। ସେପଟେ ରାୟଗଡ଼ାରୁ ଦେଖିବା ଯୁବକଙ୍କ ଦୁର୍ଦ୍ଦଶାର କାହାଣୀ। ରାଜ୍ୟରେ ଆଜି ଆଉ 1499 ନୂଆ ପଜିଟିଭ୍ ଚିହ୍ନଟ। 32,000 ମୁହାଁ ସଂକ୍ରମିତଙ୍କ ସଂଖ୍ୟା ଗଞ୍ଜାମରେ 10,000 ପାର। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ ଏଣିକି ଦିନକୁ ହେବ 20,000 ଟେଷ୍ଟ। ସେପଟେ ଦେଶରେ 16 ଲକ୍ଷ ଟପିଲା ପଜିଟିଭ୍। ଅସଦାଚରଣରୁ ଲୋକଲଜ୍ଜା ସହି ନପାରି ଢେଙ୍କାନାଳରେ ନାବାଳିକା ଆତ୍ମହତ୍ୟା ଘଟଣାରେ ଆକ୍ସନ। ଗତକାଲି ଭାପୁର ଫାଣ୍ଡି ଏଏସ୍ଆଇଙ୍କ ପରେ ଆଜି ତତ୍କାଳୀନ ଫାଣ୍ଡି ଅଧିକାରୀ ବି ସସ୍ପେଣ୍ଡ। ଏଣେ ମୁଖ୍ୟ ଅଭିଯୁକ୍ତ ଗିରଫ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପ୍ରଥମ ଥର ପାଇଁ ଭିଡିଓ ଜାରି କରି ମୁହଁ ଖୋଲିଲେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। କହିଲେ ସତ୍ୟମେବ ଜୟତେ। ସେପଟେ ମୁମ୍ବାଇରେ ବିହାର ପୋଲିସକୁ ସହଯୋଗ ମିଳୁନଥିବା ଅଭିଯୋଗ। ଏବଂ ଭବ୍ୟ ରାମ ମନ୍ଦିର ଶିଳାନ୍ୟାସ ଉତ୍ସବ ଲାଗି ବିରାଟ ଆୟୋଜନ। ନବବଧୂ ଭଳି ସଜେଇ ହେଉଛି ଜନ୍ମସ୍ଥାନ ଅଯୋଧ୍ୟା ନଗରୀ। କାନ୍ଥବାଡ଼ରେ ରାମାୟଣ କଥାବସ୍ତୁର ଝଲକ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ସ୍ୱାଗତ ଲାଗି ବ୍ୟଗ୍ର ଭକ୍ତପ୍ରାଣ। ଅନଲକ୍ 3ରେ ରାଜ୍ୟରେ ବଳବତ୍ତର ରହିବ ରାତ୍ରକାଳୀନ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ ସାଧାରଣ ଆତଯାତ ବନ୍ଦ ରହିବ। ହେଲେ ରାତ୍ରକାଳୀନ କର୍ଫ୍ୟୁରେ ଅତ୍ୟାବଶ୍ୟକ ସେବା କିନ୍ତୁ ଚାଲୁ ରହିବ ଓ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀମାନେ ଯାଆସ କରିପାରିବେ। ସେହିଭଳି କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ସମ୍ପୂର୍ଣ୍ଣ ଲାଗୁ ହେବ। କଣ୍ଟେନମେଣ୍ଟ ଜୋନ୍ରେ ଅବାଧ ପ୍ରବେଶ ପ୍ରସ୍ଥାନ ଉପରେ ରୋକ ଜାରି ରହିବ। ଅଗଷ୍ଟ 31 ତାରିଖ ଯାଏଁ ଧାର୍ମିକ ଅନୁଷ୍ଠାନ ଲୋକଙ୍କ ପାଇଁ ବନ୍ଦ ରହିବା ସହ ଅନ୍ତର୍ଜାତୀୟ ବିମାନ ଚଳାଚଳ, ସିନେମା ହଲ୍, ସୁଇମିଂ ପୁଲ୍ ବନ୍ଦ ରହିବ। ସେହିଭଳି ଥିଏଟର, ଆସେମ୍ବଲି ହଲ୍, ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ବଳବତ୍ତର ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ ରହିବ। ତେବେ ପରୀକ୍ଷାକୁ ଅନୁମତି ମିଳିଛି। କେନ୍ଦ୍ର ସରକାରଙ୍କ ନିୟମ ଭଳି ଅଗଷ୍ଟ 5ରୁ ଯୋଗ କେନ୍ଦ୍ର ଓ ଜିମ୍ ଖୋଲାଯାଇପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଅଫିସେସ୍, ଇନଷ୍ଟିଚ୍ୟୁସନ୍ ଏବଂ ମୁଭମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ୍ସ, ଲୋକଙ୍କର ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଏସବୁ ଜିନିଷ ବନ୍ଦ ରହିବ, ଏକ୍ସେପ୍ଟ ଏହି ସମୟରେ ଏସେନ୍ସିଆଲ ଇମର୍ଜେନ୍ସି ସର୍ଭିସେସ୍ ଯାହା ସବୁ ଅଛି ତାହା କେବଳ ଚାଲୁ ରହିବ। ତେଣୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପ୍ରାୟତଃ ସବୁ ଏସେନ୍ସିଆଲ ସର୍ଭିସେସକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିବ।
ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ସହ 4 ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ। ଅଗଷ୍ଟ 1 ଓ 2 ତାରିଖରେ ସଟ୍ଡାଉନରେ ସାମାନ୍ୟ କୋହଳ କରାଯିବ। ଅର୍ଥାତ୍ ଅଗଷ୍ଟ 1 ଏବଂ 2ରେ ଦିନ 1 ରାତି 9ଟା ଯାଏଁ ସଟ୍ଡାଉନ୍ ରହିବ ଏଇ 4 ଜିଲ୍ଲା। ଏଇ 2 ଦିନ ମଧ୍ୟାହ୍ନ 1 ଯାଏଁ ସବୁକିଛି ଖୋଲା ରହିବ। ତେବେ ପରବର୍ତ୍ତୀ ଶନି ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଲାଗୁ ହେବ। ସଟ୍ଡାଉନରେ ପୂର୍ବରୁ ଯେଭଳି କଟକଣା ଲାଗୁ କରାଯାଉଥିଲା ସେହିଭଳି କଟକଣା ଲାଗୁ ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀ ପୂର୍ବଭଳି ଯାଆସ କରିପାରିବେ।
ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ ଜିଲ୍ଲାରେ ଆଉ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଗଷ୍ଟ ମାସର ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ରହିବ। ତାମାନେ 1 ତାରିଖ, 2 ତାରିଖ, 8 ତାରିଖ, 9 ତାରିଖ, 15 ତାରିଖ, 16 ତାରିଖ, 22 ତାରିଖ, 23 ତାରିଖ, 29 ତାରିଖ, 30 ତାରିଖ ଅଗଷ୍ଟ ମାସର ଏଥିରେ ୱିକେଣ୍ଡ ସଟ୍ଡାଉନ୍ ରହିବ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଏଇ ଚାରୋଟି ଜିଲ୍ଲା ଏବଂ ମ୍ୟୁନିସିପାଲ କର୍ପୋରେସନ ହିସାବରେ ରାଉରକେଲା ମ୍ୟୁନିସିପାଲ।
କରୋନା ସଂକ୍ରମଣ ରୋକିବାକୁ କୋଭିଡ ନିୟମଗୁଡ଼ିକୁ ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ମାସ୍କ ନ ପିନ୍ଧିଲେ 5000 ଟଙ୍କା ଯାଏଁ ଜରିମାନା ଆଦାୟ ହେବ। ପ୍ରଥମ ଦୁଇଥର ମାସ୍କ ନ ପିନ୍ଧି ଧରାପଡ଼ିଲେ 1000 ଟଙ୍କା ଏବଂ ପରବର୍ତ୍ତୀ ଅବସ୍ଥାରେ ଧରାପଡ଼ିଲେ ଆଦାୟ ହେବ 5000 ଟଙ୍କାର ଜରିମାନା। ସେହିଭଳି ବାହାଘର ଗାଇଡଲାଇନ୍ ନ ମାନିଲେ ଜରିମାନା 10,000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିବ। ବାହାଘର ହେଉଥିବା ମଣ୍ଡପକୁ ସିଲ୍ କରାଯିବ। 10,000 ଜରିମାନା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ବଢ଼ିବ। ସାମାଜିକ ଦୂରତ୍ୱ ଭଙ୍ଗ କରୁଥିବା ଦୋକାନକୁ ସିଲ୍ କରାଯିବ। ପ୍ରଥମ ଥର ନିୟମ ଭାଙ୍ଗିଲେ ଜରିମାନା ଓ ଏକ ସପ୍ତାହ ସିଲ୍ ଓ ଦ୍ୱିତୀୟ ଥର ନିୟମ ଭାଙ୍ଗିଲେ ଦୋକାନ ମାସେ ସିଲ୍ ଓ ଜରିମାନା ବି ଗଣିବେ ଦୋକାନୀ।
ମାସ୍କର ଭାୟୋଲେସନର ତାକୁ ବଢ଼େଇ, ତାର ପେନାଲ୍ଟିକୁ ବଢ଼େଇ ଯଦି ମାସ୍କ ନ ପିନ୍ଧନ୍ତି କିମ୍ବା ମାସ୍କ ଭଲ ଭାବରେ ନ ପିନ୍ଧି ନାହାନ୍ତି, ତାହେଲେ ଏନଫୋର୍ସମେଣ୍ଟ ଅଥରିଟିଜ୍ ତାକୁ ପ୍ରଥମ ଦୁଇଟା ଅଫେନ୍ସ ପାଇଁ 1000 ଟଙ୍କା ଇଚ୍ ଫାଇନ୍ ଆଦାୟ କରିବେ ଏବଂ ସେକେଣ୍ଡ ଅଫେନ୍ସ ବା ତାପରେ ଯାହା ଅଫେନ୍ସ କରିବେ, 5000 ଟଙ୍କାର ପେନାଲ୍ଟି ଆଦାୟ କରିବେ।
ରାଜ୍ୟରେ ଆଜି କରୋନା ନେଇଛି 8ଟି ଜୀବନ। ଗଞ୍ଜାମ ଜିଲ୍ଲାରୁ 4, ଖୋର୍ଦ୍ଧା, ନୟାଗଡ଼, ଗଜପତି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଜିର 8 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଏଥିରୁ କେବଳ ଗଞ୍ଜାମ ଜିଲ୍ଲାରୁ 94 ଜଣ ଅଛନ୍ତି। ରାଜ୍ୟରେ ଆଜି 29 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସମୁଦାୟ 1499 କରୋନା ଆକ୍ରାନ୍ତ। ଏଥିମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାର 368। ଏହାକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,364ରେ ପହଞ୍ଚିଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 214 ଆକ୍ରାନ୍ତ। ଗଜପତିରୁ 97, ଢେଙ୍କାନାଳରୁ 92, କୋରାପୁଟରୁ 81, ସୁନ୍ଦରଗଡ଼ରୁ 75, ନୟାଗଡ଼ରୁ 67, ସମ୍ବଲପୁରରୁ 56, କନ୍ଧମାଳରୁ 50, କଳାହାଣ୍ଡିରୁ 44, ରାୟଗଡ଼ାରୁ 40, ପୁରୀରୁ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଛନ୍ତି 914 ଜଣ, ଲୋକାଲ କେସ୍ ଅଛନ୍ତି 585 ଜଣ। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877ରେ ପହଞ୍ଚିଛି। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ଆସନ୍ତାକାଲିଠାରୁ ପ୍ରତିଦିନ 20,000 କରୋନା ଟେଷ୍ଟ କରାଯିବ।
ନାଇଁ, ଆମର ଯେଉଁ ଆଗରୁ 12,000 ପର୍ଯ୍ୟନ୍ତ ଟେଷ୍ଟିଂ କରାଯାଉଥିଲା, ଏ ଅଗଷ୍ଟ ମାସରୁ ଏଇଟା ଡିସାଇଡ଼୍ ହେଲା କି 20,000 ଟେଷ୍ଟ କରାଯିବ। ତେଣୁ 20,000ରୁ RT-PCR test 8,000 ହେବ, ଆଉ ବାକି ସବୁ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହଉ କିମ୍ବା ଟ୍ରୁନେଟ୍ ଯେଉଁଗୁଡ଼ା ହେଉଛି ସେଗୁଡ଼ା କରାଯିବ।
କରୋନା କଷଣ ଭିତରେ ଅବ୍ୟବସ୍ଥା ଅବହେଳାର ସାଂଘାତିକ ଅଭିଯୋଗ ସବୁ ଆସିବାରେ ଲାଗିଛି। ବ୍ରହ୍ମପୁର କୋଭିଡ କେୟାର ହସ୍ପିଟାଲରେ ଠିକଣା ସମୟରେ ଅକ୍ସିଜେନ୍ ନ ପାଇ ଆଜି ଜଣେ ଗୁରୁତର ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସେପଟେ କଟକ ବଡ଼ ମେଡିକାଲରୁ ଅବହେଳା ଅଭିଯୋଗର ଆଉ ଏକ ଭିଡିଓ ଭାଇରାଲ ହୋଇଥିବା ବେଳେ କରୋନା ଡରରୁ ରାୟଗଡ଼ା ଭାତପୁର ଗାଁର ଜଣେ ଯୁବକଙ୍କ ଦୁର୍ଦ୍ଦଶା ଉଦ୍ବେଗ ସୃଷ୍ଟି କରିଛି।
ତାଙ୍କୁ ବୁଲେଇଲେ ଏଇଠୁ ସେ ବ୍ୟାକ୍ ସାଇଡ୍କୁ, ଫ୍ରଣ୍ଟକୁ, କୋଭିଡ ହସ୍ପିଟାଲକୁ ସିଡ଼ିରେ ଚଢ଼େଇକି ଉପରକୁ ନେବେ। ତାପରେ 2 ଘଣ୍ଟା ଦେଢ଼ ଘଣ୍ଟା ଯାଇ କିଏ କିଛି କହିବାକୁ ନଥିବ। ତାପରେ ନା କ'ଣ ଶୁଣିବାକୁ ପାଉଛୁ, ସେ ଆଉ ନାହାନ୍ତି।
ଗଞ୍ଜାମରେ ସ୍ୱାସ୍ଥ୍ୟ ସେବାକୁ ନେଇ ପୁଣି ସଙ୍ଗୀନ ଅଭିଯୋଗ। ଗୁରୁତର ରୋଗୀଙ୍କୁ ଅକ୍ସିଜେନ ଦିଆଗଲାନି, ଡାକ୍ତର ବି ତୁରନ୍ତ ଦେଖିବାକୁ ଆସିଲେନି। ଅବ୍ୟବସ୍ଥା ଓ ଅବହେଳାରୁ ଛଟପଟ ହୋଇ ଚାଲିଗଲା ଜୀବନ। ବ୍ରହ୍ମପୁର ହୋମିଓପାଥି କଲେଜ କୋଭିଡ ହସ୍ପିଟାଲରେ ରାଜୀବ ନଗର ଅଞ୍ଚଳର ପଙ୍କଜ ବେହେରାଙ୍କ ମୃତ୍ୟୁ ପରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁଯାୟୀ ଜ୍ୱର ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ପରିବାର ସଦସ୍ୟ ଆଜି ପଙ୍କଜକୁ ପ୍ରଥମେ ସିଟି ହସ୍ପିଟାଲ ଫିଭର କ୍ଲିନିକକୁ ଆଣିଥିଲେ। ସେଠାରେ ତାଙ୍କର କୋଭିଡ ଟେଷ୍ଟ ପରେ ଅକ୍ସିଜେନ ଦେବା ଜରୁରୀ ଥିବାରୁ ଡାକ୍ତର ନିକଟସ୍ଥ କୋଭିଡ କେୟାର ସେଣ୍ଟରକୁ ନେବାକୁ କହିଥିଲେ। ହେଲେ ଗୁରୁତର ଅବସ୍ଥାରେ ଏଠାକୁ ଆସିବା ସତ୍ତ୍ୱେ ନା ତାଙ୍କୁ ଷ୍ଟ୍ରେଚର ମିଳିଲା ନା ଅକ୍ସିଜେନ ଦିଆଗଲା। ଏପରିକି ଚାଲି ଚାଲି ରୋଗୀ ଜଣକ ତଳୁ ଉପର ମହଲାକୁ ଯିବା ପରେ ପିପି କିଟ୍ ନଥିବାରୁ ତାଙ୍କୁ ଅକ୍ସିଜେନ ଦିଆଯାଇ ପାରିବନି ବୋଲି କୁହାଗଲା। ପରିବାର ଲୋକେ ପିପି କିଟ୍ ଆଣି ଦେବା ପରେ ମଧ୍ୟ କିଛି ଲାଭ ହେଲାନି। ଆଉ ଏମିତି 1.5ରୁ 2 ଘଣ୍ଟା ପରେ ଯେତେବେଳେ ଚିକିତ୍ସା ଆରମ୍ଭ ହେଲା, ସେତେବେଳକୁ ଆଉ ତାଙ୍କ ଜୀବନ ନଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ହେଲେ ଏନେଇ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ପିପି କିଟ୍ ଆଣି ଦିଆଗଲା। ତାର ହାଫ୍ ଆନ୍ ଆୱାର ପରେ ପିପି କିଟ୍ ପିନ୍ଧିକି ଆଟେଣ୍ଡାଣ୍ଟ ଆସିଲେ। ଆଟେଣ୍ଡାଣ୍ଟ ଆସି ଦେଖିଲା ବେଳକୁ ପଲ୍ସ ନାହିଁ। ଆଉ ପଲ୍ସ ନାହିଁ ଦେଖିଲେ ତାଙ୍କେ ଆଉ ଥରେ ଡକ୍ଟର ଡାକିଲା ବେଳକୁ ତାଙ୍କେ ଆଇଲେ ଆଉ ଥରେ 40 ମିନିଟ୍ 45 ମିନିଟ୍ ପରେ। ସେତେବେଳେ ଆସି ଦେଖିକି ଗଲେ ବାବା ନାହାନ୍ତି।
ଏପଟେ ଏସ୍ସିବି ମେଡିକାଲରୁ ଭାଇରାଲ ହୋଇଛି ଅବହେଳା ଅଭିଯୋଗର ଆଉ ଏକ ଭିଡିଓ।
9ଟା ବେଳେ କହୁଛନ୍ତି ତମ ଭାଇଙ୍କୁ କରୋନା ହେଇଛି।
ବିଷ ପିଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଏ ବ୍ୟକ୍ତିଙ୍କର ମେଡିକାଲରେ କୋଭିଡ ଟେଷ୍ଟରୁ ରିପୋର୍ଟ କୁଆଡ଼େ ପଜିଟିଭ ଆସିଥିଲା। ଆଉ ତା ପରଠୁ କେହି ତାଙ୍କ ପାଖ ମାଡୁନଥିବା ଅଭିଯୋଗ ହୋଇଛି। ଏନେଇ ବି ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ତାପରେ ଟେଷ୍ଟ କରିକି ଆଣିକି 9ଟା ବେଳେ କହୁଛନ୍ତି ତମ ଭାଇଙ୍କୁ କରୋନା ହେଇଛି। ସେ 9ଟା ପାଖରୁ ଆଜ୍ଞା ଆମକୁ ଗୋଟେ ସାଇଡ୍ କରି ରଖିଛନ୍ତି, ଆମ ପାଖକୁ କେହି ଆସୁନାହାନ୍ତି। ମୋ ଭାଇ ଯେଉଁ ବିଷ ଖାଇଥିଲା ତାର କିଛି ଟ୍ରିଟମେଣ୍ଟ ନାହିଁ।
ଏପଟେ କରୋନା ଡରରୁ ରାୟଗଡ଼ା ଭାତପୁର ନୂଆଗାଁର ଏ ଯୁବକଙ୍କ ଦୁର୍ଦ୍ଦଶାର କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି।
ମୁଁ ଗୋଟେ ଅନାଥ ପିଲା, ମରିଯିବି ହେଲା, ତ ସମ୍ଭାଳି ପାରୁନି ହେଲା। ବହୁତ କଷ୍ଟ ହେଉଛି, ଶୋଇବା ପାଇଁ ନାହିଁ, ଖାଇବା ପାଇଁ ନାହିଁ, କିଛି ନାହିଁ। ଗାଁ ଭିତରେ ଆଇଲାକୁ ଗାଁକୁ ନେଇକି ମନା କରୁଛନ୍ତି, ଗାଁ ଭିତରେ ଆସୁନା ବୋଲିକି। ଗୋଟେ ରେଷ୍ଟ ରୁମ୍ରେ ଗୋଟେ ନେଇକି ଶୋଇଛୁ ଆମେ ରାତି ସାରା।
ହାତରେ ଘା ହେବାରୁ ନିଜର ବୋଲି କେହି ନଥିବା ସଞ୍ଜୟ ଜଣେ ଗ୍ରାମବାସୀଙ୍କ ସହାୟତାରେ ରାୟଗଡ଼ା, ସେଠୁ କୋରାପୁଟ, ପରେ ବ୍ରହ୍ମପୁର ଓ ଶେଷରେ କଟକ ବଡ଼ ଡାକ୍ତରଖାନାକୁ ବି ଯାଇଥିଲେ। କିନ୍ତୁ ସେଠାରେ ବି କରୋନା ଡରରେ 4 ଦିନ କାଳ କିଛି ଚିକିତ୍ସା ସୁବିଧା ନ ମିଳିବାରୁ ଭୋକ ଉପାସରେ ପୁଣି ବହୁ କଷ୍ଟରେ ଗାଁକୁ ଫେରି ଆସିଥିଲେ। ହେଲେ କରୋନା ହଟସ୍ପଟ ବ୍ରହ୍ମପୁର ଓ କଟକରୁ ଫେରିଥିବାରୁ ଗାଁ ଲୋକେ ବି ଭୟରେ ତାଙ୍କୁ ଗାଁକୁ ପୂରେଇ ଦେଉନଥିବାରୁ ଗତକାଲିଠୁ ଏହି ବିଶ୍ରାମାଗାରରେ ଅତି ଦୟନୀୟ ଜୀବନ ଜିଉଛନ୍ତି ସଞ୍ଜୟ।
ତାଙ୍କର କ'ଣ ଶାରୀରିକ ଅସୁସ୍ଥ ରହିଛନ୍ତି, ମାତ୍ର ଗାଁ ଲୋକ ତାଙ୍କୁ ଡାଉଟ୍ କରୁଛନ୍ତି ଆଉ ପୁରେଇ ଦେଉଛନ୍ତି, ଯେଉଁଟା ଠିକ୍ ନୁହେଁ। ତଥାପି ଆମେ ନଜର ରଖିଛୁ। ମୁଁ ସ୍ଥାନୀୟ ସରପଞ୍ଚ କହିଛି ଆଉ ଆମର ପିଓଙ୍କୁ କହିଛି, ଯାଇକରି ଇନକ୍ୱାରି କରୁଛନ୍ତି ଆଉ ଯେମିତି ସୁବିଧା ହେବ ଆମେ ତାଙ୍କୁ ବ୍ୟବସ୍ଥା କରିବୁ।
କରୋନା କଷଣ ବେଳେ ଅବ୍ୟବସ୍ଥାର ଏଭଳି କାହାଣୀ ବ୍ୟବସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଠିଆ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ରାୟଗଡ଼ାରୁ ମନୋଜ ପାତ୍ର ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଦେଶରେ ହୁ ହୁ ହୋଇ ବଢୁଛି କରୋନା। 24 ଘଣ୍ଟାରେ ଏ ମହାମାରୀ ନେଇଛି 779ଟି ଜୀବନ। ଆକ୍ରାନ୍ତ ହୋଇଛନ୍ତି 55,079, ଯାହାକି ଗୋଟିଏ ଦିନରେ ସର୍ବାଧିକ। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,38,871କୁ ବଢ଼ିଛି। 5,45,318 ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। 10,57,805 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେବଳ ମହାରାଷ୍ଟ୍ରରେ 14,729 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1.5 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି। ଦିଲ୍ଲୀରେ 3,936, ତାମିଲନାଡୁରେ 3,838, ଗୁଜୁରାଟରେ 2,418 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ବହୁଚର୍ଚ୍ଚିତ ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ତାଙ୍କର ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ସେ କହିଛନ୍ତି, ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି, ସତ୍ୟମେବ ଜୟତେ। ଏବେ ମାମଲା ବିଚାରାଧୀନ ଥିବାରୁ ସେ କିଛି କହିବେ ନାହିଁ। ସେପଟେ ଚର୍ଚ୍ଚାର ପରିସରକୁ ଆସିଛି 15 କୋଟି ଟଙ୍କାର କାରବାର। ସନ୍ଦେହଜନକ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ମାମଲା ରୁଜୁ କରି ତନାଘନା କରୁଛି। ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କାର କାରବାର ହୋଇଥିବାରୁ ବଢୁଛି ସନ୍ଦେହ। ସେପଟେ ଏହି ମାମଲାର ତଦନ୍ତ ନେଇ ମୁମ୍ବାଇ ପୋଲିସ ବିହାର ପୋଲିସକୁ ସହଯୋଗ କରୁନଥିବା ଅଭିଯୋଗ କରିଛି ବିହାର ପୋଲିସ। ମୁମ୍ବାଇ ପୋଲିସ ଅଭିଯୋଗ କରିଛି, ବିହାର ପୋଲିସ ପ୍ରୋଟୋକଲରେ କାମ କରୁନି। ଦୁଇ ରାଜ୍ୟର ପୋଲିସ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ଦାବିରେ ପାଟନା ହାଇକୋର୍ଟରେ ଆବେଦନ କରାଯାଇଛି।
I have immense faith in God and the judiciary. I believe that I will get justice. Even though a lot of horrible things are being said about me in the electronic media, I refrain from commenting on the advice of my lawyers, as the matter is sub judice. Satyamev Jayate. The truth shall prevail.
Detail में जब हमारे पास कुछ ठोस जानकारी होगी तो हम पूरा आप लोगों को बुला करके ब्रीफ कोशिश कर रही है, पूरी जानकारी हम देंगे। अभी आपको कोई जानकारी नहीं दे सकते। हम लोग ने रिक्वेस्ट किया है, अनुरोध किया है,
अरे माइक पीछे करना यार,
वो सुविधा दें हमारे लोगों को, हम लोगों ने रिक्वेस्ट किया।
जी शुक्रिया।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।